ନମସ୍କାର। କିଟ୍ କାଣ୍ଡକୁ ନେଇ ସବୁ ଜାଗାରେ ଆଲୋଚନା ହେଉଛି। ନ୍ୟୁଜ୍ 18 ପ୍ରଥମ ଦିନରୁ କୌଣସି ସ୍ଥାନରେ ପକ୍ଷଭୁକ୍ତ ହୋଇନାହିଁ। ଆମେ କିଟ୍ର ଘଟଣା ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିଛୁ ଏବଂ ତାପରେ କେଉଁ ସବୁ ଘଟଣା ଘଟିଛି ତାକୁ ମଧ୍ୟ ଦେଖାଇବା ପାଇଁ ଚେଷ୍ଟା କରିଛୁ। ଆଜି ଆମେ ଜଣେ କିଟ୍ର ଛାତ୍ରଙ୍କ ଠାରୁ କିଟ୍ ଘଟଣାର ସବୁ ସତ ଜାଣିବା ପାଇଁ ଚେଷ୍ଟା କରିବା। ଆମ ସହିତ କିଟ୍ ୟୁନିଭର୍ସିଟିରେ ପାଠ ପଢୁଥିବା ଆଦର୍ଶ ସେନ ଅଛନ୍ତି, ଯିଏକି BTech second year department Computer science department.
Computer science.
କିଟ୍ର ଏତେ ବଡ଼ ଘଟଣା ଯେଉଁ ସାମ୍ନାକୁ ଆସିଲା ଆଦର୍ଶ, ସେ ସତ ଆପଣ ଜାଣିଛନ୍ତି କି? ସେ ଘଟଣା ଆପଣ ଦେଖିଛନ୍ତି କି?
ଦେଖିଛି।
କ'ଣ ଦେଖିଛନ୍ତି ଆପଣ?
ଦେଖନ୍ତୁ, ଯାହା ବି ଘଟିଥିଲା ସେ 15 ତାରିଖ ରାତିରେ, ସେ ଝିଅଟି ଯେଉଁ ରୁମ୍ରେ ଫ୍ୟାନ୍ରେ ଝୁଲିଥିଲା, ଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ୟା ପାଇଁ ଆମେ ସମସ୍ତେ ମର୍ମାହତ। କିନ୍ତୁ ୟାକୁ ନେଇ ଯେଉଁ ରାଜନୀତିକରଣ କରାଯାଉଛି,
କିଏ କଲା ରାଜନୀତିକରଣ?
ଆପଣ ଜାଣିଥିବେ, ବିଭିନ୍ନ ଗୋଷ୍ଠୀ, ବିଭିନ୍ନ ବିକ୍ଷୋଭକାରୀ, ପ୍ରତିବାଦକାରୀ ମାନେ ଆସି କିଟ୍ ସମ୍ମୁଖରେ କେମିତି ଆପଣ ଦେଖୁଥିବେ କୁଶପୁତ୍ତଳିକା ଦାହ କରୁଛନ୍ତି ସାମନ୍ତ ସାର୍ଙ୍କର, କେମିତି ଆସିକି ଦିନ ରାତି ସେଠି ଜାଣୁଥିବେ ତ ଆପଣମାନେ ସମସ୍ତେ, ଦିନ ରାତି ଆସିକି ସେଠି ନାରା ଲଗେଇବା, ଅନୁଷ୍ଠାନକୁ ବନ୍ଦ କରିବା, ଏଇସବୁ ଯୋଉ ଇଏ କରିବା, ଏଇଟା ଅତ୍ୟନ୍ତ
ଆଦର୍ଶ, ସତରେ କ'ଣ ୟୁନିଭର୍ସିଟିକୁ ବନ୍ଦ କରିଦିଆଗଲା?
ୟୁନିଭର୍ସିଟିକି ତ ବନ୍ଦ କରିପାରିବେ ନାହିଁ। ଦେଖନ୍ତୁ, ସେଠି ଏଇଟା ଗୋଟେ ମଣିଷ ତିଆରି କାରଖାନା। ସେଠି ମଣିଷମାନେ ତିଆରି ହେଇ ଫ୍ରାନ୍ସ, ଜର୍ମାନୀ, ଜାପାନରେ ଡକ୍ଟର, ଲୟର, ଆପଣଙ୍କର ଇଞ୍ଜିନିୟର ହେଇକି ଆଜି ଉଚ୍ଚ ବେତନ ପାଉଛନ୍ତି। ତ ସେଭଳି ସଂସ୍ଥାକୁ ଯଦି ବନ୍ଦ କରିବାକୁ କିଏ ଯଦି କୁଚକ୍ରୀ ଗୋଷ୍ଠୀ ଲାଗିଛନ୍ତି, ତ କୌଣସି ଫରକ ପଡ଼ିବ।
ଆଦର୍ଶ, ଆମେ ପଲିଟିକାଲ ବୟାନ କିମ୍ବା ତାକୁ ନେଇକରି ତର୍ଜମା ଏବେ କରୁନେ। ଏଜ୍ ଏ ଷ୍ଟୁଡେଣ୍ଟ ଆପଣ ଆପଣଙ୍କର ମତ ରଖନ୍ତୁ। ଆମେ ଥରେ ଥରେ ଅନେକ କଥାକୁ ନେଇକରି ମର୍ମାହତ ହଉ। ଆପଣ ବି ମର୍ମାହିତ, ମୁଁ ବି ମର୍ମାହତ, ପ୍ରତି ଓଡ଼ିଆ ମର୍ମାହତ। ଜଣେ ମହିଳା ଯେତେବେଳେ ଆତ୍ମହତ୍ୟା କରୁଛି, ତାକୁ ନେଇକରି ସମସ୍ତେ ସମ୍ବେଦନଶୀଳ ଅଛନ୍ତି ଆଦର୍ଶ। କିନ୍ତୁ ଘଟଣା କ'ଣ ଏଇଥିପାଇଁ ଘଟିଲା ଯେ କାହିଁକି ସେଇ ମହିଳା ଜଣକ ସୁଇସାଇଡ୍ କଲେ, ସେଇଥିପାଇଁ ତ ଘଟି ନାହିଁ?
ଘଟଣା ଘଟିଛି ପ୍ରେମ ବ୍ୟାପାରକୁ ନେଇକି। ଆଦ୍ୱିକ ଶ୍ରୀବାସ୍ତବ ବୋଲି ଯୋଉ ପିଲାଟି।
ହଁ, ଆପଣ ଜାଣିଛନ୍ତି ଆଦ୍ୱିକକୁ?
ନାଇଁ, ମୁଁ ପର୍ସନାଲି ତାଙ୍କୁ ଜାଣିନି।
ହଁ, ଦେଖିଛନ୍ତି କିନ୍ତୁ କଲେଜ?
ନାଇଁ, ମୁଁ ବି ଦେଖିନି। ସେ ଅଲଗା ଡିପାର୍ଟମେଣ୍ଟ, ଅଲଗା ବ୍ରାଞ୍ଚ ହେଇଥାଇପାରନ୍ତି। କିନ୍ତୁ ତାଙ୍କର ତାଙ୍କ ସହିତ ତାଙ୍କର ଥିଲା ପ୍ରେମ ଯାହା ବି ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ମନାନ୍ତର, ମତାନ୍ତର କି ମନମାଳିନ୍ୟ ଯାହା ବି ହେଇଛି, ତାକୁ ନେଇକି ସେ ଗୋଟେ ଭୁଲ ଷ୍ଟେପ୍ ନେଇଛନ୍ତି ସେ ଝିଅ ଜଣକ।
ହଁ, ଭୁଲ ଷ୍ଟେପ୍ ନେଇଛନ୍ତି।
ଭୁଲ ଷ୍ଟେପ୍ ନେଇଛନ୍ତି।
କିନ୍ତୁ ଆଦର୍ଶ, ଯୋଉ ଅଭିଯୋଗ ହେଲା, ମୁଁ ଛାତ୍ର ହିସାବରେ ହିଁ ଜାଣିବି ଯେ ଅଭିଯୋଗ ହେଲା ଯେ ସେଇ ଝିଅ ଜଣକ ଇଣ୍ଟରନ୍ୟାସନାଲ ରିଲେସନ ଅଫିସକୁ ବାରମ୍ବାର ଯାଉଥିଲେ କମ୍ପ୍ଲେନ କରିବା ପାଇଁ, କିନ୍ତୁ ଇଣ୍ଟରନ୍ୟାସନାଲ ରିଲେସନ ଅଫିସରେ ତାଙ୍କ କଥା କେହି ଶୁଣୁ ନଥିଲେ।
ମୁଁ ଆଜ୍ଞା ଯେତିକି ଜାଣିଛି, ସେ ଝିଅ ଜଣକ ଥରେ ମାତ୍ର ଯାଇଥିଲେ ଇଣ୍ଟରନ୍ୟାସନାଲ ରିଲେସନ ଅଫିସ, ଏ ବାବଦରେ ଜଣେଇବାକୁ ଯାଇଥିଲେ ଏବଂ ଅଫିସର ମାନେ ଯିଏ ବି ସେଠି କର୍ତ୍ତୃପକ୍ଷ ଥିଲେ, ସେମାନେ ଏହାର ସମାଧାନ ମଧ୍ୟ କରିଥିଲେ।
କ'ଣ ସମାଧାନ କରିଥିଲେ ଆଦର୍ଶ?
ଦୁଇ ପକ୍ଷ ବସେଇକି ବିଚାର କରିଥିଲେ, କ'ଣ ଅଣ୍ଡରଟେକିଂ ବି ନେଇଥିଲେ ଏବଂ କହିଥିଲେ ଯେ ଆମେ ଏଇଟା ଗୋଟେ ଆପଣଙ୍କର ପର୍ସନାଲ ଆଫେୟାର, ଆପଣ ପୋଲିସ ପ୍ରଶାସନର ଇଏ ନିଅନ୍ତୁ, ପୋଲିସ ପ୍ରଶାସନ ପାଖକୁ ଯାଆନ୍ତୁ, ଥାନାର ଦ୍ୱାରସ୍ଥ ହୁଅନ୍ତୁ। ତ ସେ ଝିଅଟି ବୋଧେ ପରବର୍ତ୍ତୀ ସମୟରେ ଭୟ କରିଛି କି କ'ଣ, ତେଣୁକରି ସିଏ ଆଉ ଥାନା ଯାଇଛି।
ଆଦର୍ଶ, ଆପଣ ଯୋଉ କଥାଟି କହିଲେ, ସେ କଥାରେ ସତ୍ୟତା ଅଛି ତ? ଯେ ସେ ଯାଇଥିଲେ ଆଉ ତାଙ୍କୁ ଅଣ୍ଡରଟେକିଂ ଲେଖା ହେଇଥିଲା, ବସିଥିଲେ।
ସତ୍ୟତା ଅଛି।
କିନ୍ତୁ ଅନେକ ତାଙ୍କ ସାଙ୍ଗସାଥି କହୁଥିଲେ ଯେ ବାରମ୍ବାର ଯାଉଥିଲେ ଝିଅ ଜଣକ, କିନ୍ତୁ ତାଙ୍କ କଥା ହିଁ ଶୁଣା ହଉନଥିଲା।
ଅଣ୍ଡରଟେକିଂ ଲେଖା ମୁଁ ଆଜ୍ଞା
ଯଦି ଶୁଣା ହେଇଥାନ୍ତା, ତାହେଲେ ଏ ଘଟଣା ଘଟି ନଥାନ୍ତା।
ମୁଁ ଆଜ୍ଞା ଯେତିକି ଜାଣିଛି, ଥରେ ମାତ୍ର ଯାଇଥିଲେ। ତ ତାଙ୍କୁ ଅଣ୍ଡରଟେକିଂ ଲେଖେଇକି କଲେଜ କର୍ତ୍ତୃପକ୍ଷ ତାଙ୍କଠୁ ରଖିଥିଲା। ପରବର୍ତ୍ତୀ ସମୟରେ କହିଥିଲା ମଧ୍ୟ ଯାଇକି ଆପଣ ନିକଟସ୍ଥ ଥାନାରେ କମ୍ପ୍ଲେନ୍ ଦିଅନ୍ତୁ। ବଟ୍ ତା ପରବର୍ତ୍ତୀ ସମୟରେ ସେ ଝିଅ ଜଣକ କୌଣସି ଦେଇନାହାନ୍ତି, ଭୟଭୀତ ହେଇ ବୋଧେ କାଳେ କ'ଣ ହବ କରିକି, ତେଣୁ କିଛି କହିନଥିଲେ। ତେଣୁକରି ତା ପରବର୍ତ୍ତୀ ସମୟରେ ତ ଆପଣମାନେ ଦେଖୁଥିବେ।
ଓକେ, ଏଜ୍ ଏ ଛାତ୍ର, ଅନେକ ଗୁଡ଼ିଏ ଅଭିଯୋଗ ଧୀରେ ଧୀରେ ଗଣମାଧ୍ୟମରେ ଆସିଲା, ଅନେକ ଲୋକ କଲେ ଏ ଘଟଣା ପରେ। ଆଉ ଗୋଟିଏ ଘଟଣା କୁହାଗଲା ଯେ କିଟ୍କୁ ଭିତରକୁ ଗଲା ବେଳକୁ କୁଆଡ଼େ ଅନେକ ଗୁଡ଼ିଏ ଅଣ୍ଡରଟେକିଂ ପିଲାମାନଙ୍କୁ ଲେଖା ହୁଏ କି ଯେ ଭିତରେ ହେଉଥିବା କୌଣସି ଘଟଣା ସମ୍ପର୍କରେ ବାହାରେ କହିବନି। ଅନେକ ଗୁଡ଼ିଏ ଘଟଣା ତା ଭିତରେ ଘଟୁଥିଲା, କିନ୍ତୁ ବାହାର ଲୋକ କେହି ଜାଣିପାରୁନଥିଲେ। ସେଥିରେ କିଛି ସତ୍ୟତା ଅଛି କି ଆଦର୍ଶ?
ଆଜ୍ ଏ କିଟ୍ ଷ୍ଟୁଡେଣ୍ଟ ମୁଁ ଏ ବିଷୟରେ କିଛି ବି ଜାଣିନି।
କି ଏମିତି କିଛି ବି ନାଇଁ, ବିଲକୁଲ ନାଇଁ, ଏମିତି କିଛି ବି ହେଇନି।
ଆପଣଙ୍କୁ କିଛି ଅଣ୍ଡରଟେକିଂ
ଯିଏ କମ୍ପ୍ଲେନ କରୁଛନ୍ତି ତାଙ୍କଠୁ ଆପଣ ତାଙ୍କର ମତ ନିଅନ୍ତୁ କିମ୍ବା ତାଙ୍କୁ ଇନଭେଷ୍ଟିଗେଟ କରନ୍ତୁ, ତାଙ୍କୁ ଡାକିକି ତାଙ୍କର ବୟାନ ରଖନ୍ତୁ, କିନ୍ତୁ ମୋ ମତରେ କିଛି ବି ସେଗୁଡ଼ା ନୁହଁ।
ହଁ, କିଟ୍ ଗୋଟେ କମ୍ଫର୍ଟେବଲ ପ୍ଲେସ୍ କି ନାହିଁ ପାଠ ପଢିବା ପାଇଁ, ଆଉ କେତେ comfortable?
Excellent place for study. ଗୋଟେ ଭାଇବ୍ରାଣ୍ଟ କ୍ୟାମ୍ପସ୍ ଅଛି ଆମର। ମାନେ ଏଭଳିଆ କ୍ୟାମ୍ପସ୍ ବୋଧହୁଏ କୋଉଠି ନଥିବ ଓଡ଼ିଶାରେ। ବହୁତ ବଢ଼ିଆ କ୍ୟାମ୍ପସ୍ ସହିତ ଖାଇବା ପିଇବାକୁ ନେଇକି ଏମାନେ ବି ଯେଉଁ କୋଶ୍ଚିନ୍ କରୁଛନ୍ତି, ଆପଣ ଥରେ ଆସିବେ ଏବଂ ଆମ ହଷ୍ଟେଲରେ ଖାଇବେ, ଆପଣ ଜାଣିପାରିବେ।
ଆପଣ କୋଉ ହଷ୍ଟେଲରେ ରୁହନ୍ତି ଆଦର୍ଶ?
ମୁଁ ରହେ KP 6। KP 6 ହଷ୍ଟେଲରେ ରହେ। ତ ସେଠାରେ ଆସିକି ଆପଣ ଖାଦ୍ୟର ମାନ ଚେକ୍ କରିପାରିବେ, ଖାଦ୍ୟର କ୍ୱାଲିଟି ଚେକ୍ କରିପାରିବେ।
ହଁ, ଆଦର୍ଶ, ମୁଁ ବାରମ୍ବାର ଗୋଟିଏ କଥା ଉପରେ ଫୋକସ୍ କରୁଛି ଯେ ଆପଣ କିଟ୍ର ଛାତ୍ର ହିସାବରେ ସବୁ କିଛି କହିବେ। ଆପଣ କିଟ୍ର ପ୍ରତିନିଧି ନୁହେଁ, କିଟ୍ର ଛାତ୍ର ହିସାବରେ କଥା କହିବେ। ଆଦର୍ଶ, ଏଇ ଘଟଣା କେବଳ ଓଡ଼ିଶା ଭିତରେ ସୀମିତ ହେଇକି ରହିଲାନି। କାଲି ବୈଦେଶିକ ମନ୍ତ୍ରାଳୟ, ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାରର ଯିଏ ରହିଛନ୍ତି ସଚିବ, ସେ ପ୍ରେସ୍ କନଫରେନ୍ସ କରି ଦୁଃଖ ପ୍ରକାଶ କଲେ ଯେ ଆମେ କଥା ପାଇଁ ଦୁଃଖିତ। କିଟ୍ ଷ୍ଟୁଡେଣ୍ଟ ହିସାବରେ ଆପଣଙ୍କୁ ଦୁଃଖ ଲାଗୁନି ଯେ ଆପଣଙ୍କ କଲେଜର ଗୋଟେ ଘଟଣା ପାଇଁ ସାରା ଦେଶର ମୁଣ୍ଡ ନଇଁଗଲା ବୋଲି?
ନିଶ୍ଚୟ ଭାଇ, ଏ ଘଟଣା ପାଇଁ ସମସ୍ତେ ସାରା ଓଡ଼ିଶା ଏବଂ ସାରା ଭାରତବର୍ଷ ମଧ୍ୟ ଏ ଘଟଣା ପାଇଁ ନିନ୍ଦିତ। କିଟ୍ ପାଇଁ ଆଜି ଗୋଟେ କିଟ୍ର ଦୁଇ ଜଣ ଛାତ୍ରଛାତ୍ରୀଙ୍କ ପ୍ରେମ ବ୍ୟାପାର ପାଇଁ ଆଜି ଓଡ଼ିଶା ଆଜି ବିଶ୍ୱ ଦରବାରରେ ଆଜି ନିନ୍ଦିତ ହେଉଛି।
ପ୍ରେମ ବ୍ୟାପାର ପାଇଁ ନିନ୍ଦିତ ହେଲା?
ଆପଣମାନେ ଜାଣିଥିବେ ଏଇଟା ପ୍ରେମ ବ୍ୟାପାର ହିଁ ଥିଲା ନା, ଏଇଟା ତ କୌଣସି ମର୍ଡର ହେଇନଥିଲା ନା କୌଣସି କିଛି ହେଇନଥିଲା। ଏଇଟା ଗୋଟେ ବନ୍ଦ ଘରେ ଗୋଟେ ଝିଅ ଫାଶୀ ଝୁଲିଥିଲା। ଏଟା ଆପଣମାନେ ଜାଣୁଥିବେ, କ'ଣ ଆତ୍ମହତ୍ୟା କ'ଣ ଘରେ ହଉନି? ତ ତା ପାଇଁ କ'ଣ ଘରର ମୁରବୀ ବାପା ମାଙ୍କୁ ଆପଣ ଯାଇ ତାଙ୍କ ଆଗରେ ପ୍ରତିବାଦ କରି କ'ଣ କହିବେ ଯାଇକି ନାଇଁ ବାପା ମାଙ୍କୁ ଆରେଷ୍ଟ କରିକି ଥାନାକୁ ପଠାନ୍ତୁ? ସେ ଗୋଟେ ନିଜେ ଗୋଟିଏ ଝିଅ ତାର ହଷ୍ଟେଲ ଭିତରେ ତା ନିଜ ରୁମରେ ସେ ଆତ୍ମହତ୍ୟା କରିଛି।
ହଁ, ସେଇଥିପାଇଁ କ'ଣ ଦେଶ ନିନ୍ଦିତ ହେଲା? ଘଟଣା ତ କିଛି ଅଲଗା ନା ଆଦର୍ଶ। ଯୋଉ ଘଟଣା ଘଟିଲା ଆମେ ଭିଡିଓ ଦେଖୁଛୁ ବାରମ୍ବାର ଯେ ଦୁଇ ଜଣ ମହିଳା ଜୋର ଜୋରରେ ଗାଳି ଦଉଛନ୍ତି, କହୁଛନ୍ତି ତମ ଦେଶର ଜିଡିପି ଆମ କଲେଜର ଜିଡିପି ଠାରୁ କମ୍। ଏଇସବୁ ଘଟଣା, ଏଇସବୁ କଥା କ'ଣ ପିଲାଙ୍କୁ କୁହାଯାଏ?
ଯାହା ବି ଘଟିଛି ଗୋଟେ ହିଟ୍ ଅଫ୍ the ମୋମେଣ୍ଟରେ ସେ ଯାହା ବି ଗୋଟେ କହିଦେଇଛନ୍ତି, ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ୟା ପାଇଁ ଆମେ ସମସ୍ତେ ଶୋକ ପ୍ରକାଶ କରୁଛୁ। ଏଇଟା ଗୋଟେ
ସେ ଦୁଇ ଜଣ ଯାକ ମ୍ୟାଡମଙ୍କ ଉପରେ ଆପଣଙ୍କର ମତାମତ କ'ଣ? ସେ କ'ଣ ଏମିତି ପିଲାମାନଙ୍କୁ ସବୁବେଳେ ପାଟିତୁଣ୍ଡ କରନ୍ତି?
ମୁଁ ଜାଣିନି, କେବେ ତାଙ୍କୁ ପର୍ସନାଲି ଜାଣିନି କି ସେ ଆମର କୌଣସି ଟପିକ୍ ଆମର ପଢ଼ାନ୍ତିନି କି ମୁଁ ତାଙ୍କୁ ପର୍ସନାଲି ତାଙ୍କୁ ଜାଣିନି, କିନ୍ତୁ ତାଙ୍କ ବାବଦରେ କିଛି କହିବାକୁ ଚାହୁଁନି।
ଓକେ, ତଥାପି ଅନେକ ଘଟଣା ବିଷୟରେ ଯେତେବେଳେ ଆପଣ କହିବା ପାଇଁ ଆସୁଛନ୍ତି, ଆପଣ ଅଧା ଜିନିଷରେ କହୁଛନ୍ତି ଜାଣିନାହାନ୍ତି ବୋଲି, ତ ଲୋକମାନଙ୍କ ମନରେ ଗୋଟେ କନଭିନ୍ସ ନେଚର କେମିତି ଆସିବ? ଲୋକମାନେ କହିବେ ଆଦର୍ଶ ତ ଅଧା କଥା ଜାଣିନାହାନ୍ତି, କିଟ୍ ସପକ୍ଷରେ ଯେତେ କଥା କହିଲେ ବି କ'ଣ ସତ ଲାଗିବ?
ନାଇଁ, ମୁଁ କାହା ସପକ୍ଷରେ ଏଠି କହୁନି କି କାହା ବିପକ୍ଷରେ କହୁନି। ଆପଣ ଯାହା ପଚାରିବେ ମୁଁ ତାରି ବିଷୟରେ ହିଁ କହିବି, ଯେତିକି ଜାଣିଥିବି ସେତିକି କହିବି, ଯାହା ଉପରେ ଜାଣିନି ମୁଁ କ'ଣ କହିବି।
ତଥାପି ଜଣେ ଛାତ୍ର ହିସାବରେ ଆପଣ ଜଣେ ୟୁଥ୍, ଆପଣ ଭାବନ୍ତୁ ଯେ ନେପାଳରୁ ଆସିଛନ୍ତି, ଭାବନ୍ତୁ ଆପଣ ଆସିଛନ୍ତି କଟକରୁ, ଜଣେ ଆପଣଙ୍କ କଟକ ବିଷୟରେ କହିକି ଆପଣଙ୍କୁ ଲଜ୍ଜିତ କରିବ, ଆପଣଙ୍କର ଡିପାର୍ଟମେଣ୍ଟର କିମ୍ବା ଆପଣଙ୍କର ୱାର୍ଡେନ, ଆପଣ ସେ ସିଚୁଏସନରେ କ'ଣ କରିଥାନ୍ତେ ଆଦର୍ଶ? ଯଦି ଆପଣଙ୍କୁ କିଏ ଜୋର ଜୋରରେ ଗାଳି ଦେଇଥାନ୍ତା ଏମିତି ହଷ୍ଟେଲ ଭିତରେ ଯେ ତମମାନେ ପଳେଇ ଯାଅ, ତମମାନେ ତ ପଢୁଛ, ତମମାନଙ୍କୁ ତ ସରକାର ପଇସା ଦଉଛି, ଆପଣଙ୍କୁ ଯଦି କିଏ ଗାଳି ଦେଇଥାନ୍ତା ଆପଣ ସେଠି କ'ଣ କରିଥାନ୍ତେ?
ଦେଖନ୍ତୁ, ସମସ୍ତେ ଗାଳି କରିପାରନ୍ତି, ନିନ୍ଦା ଅପବାଦ କରିପାରନ୍ତି, କିନ୍ତୁ ସେ ଜାଗାରେ କ'ଣ ଆମେ ଆଉ ତାକୁ କ'ଣ ନିଜେ କହିବୁ ନାହିଁ, କ'ଣ ଆମେ ସେ ଜାଗାରେ ଆଙ୍ଗ୍ରି ହେଇକି ତାଙ୍କ ଉପରେ କିଛି କରିପାରିବୁ? କିଛି ଖରାପ ଲାଗିବ, ନିଶ୍ଚୟ ଖରାପ ଲାଗିବ।
ତଥାପି ଆପଣଙ୍କୁ ଏଠି କ'ଣ କହିବେ? ଆପଣ ମୋ ଉପରେ ରାଗିଯିବେନି?
ନିଶ୍ଚୟ ରାଗିବି, ମନ ଭିତରେ ରାଗିବି, କିନ୍ତୁ କିଛି ତ ଆପଣଙ୍କୁ କିଛି କରି ତ ପାରିବିନି ନା।
ଆଉ ଗୋଟେ ଘଟଣାକୁ ନେଇକରି ଆଦର୍ଶ କୁହାଗଲା ଯେ ନେପାଳର ଛାତ୍ରଛାତ୍ରୀଙ୍କୁ କୁହାଗଲା ଯେ ନିଜର ବେଡ୍ ବସ୍ତାନି ବାନ୍ଧ ଆଉ ପଳା। ଏଇ କଥା ଉପରେ ଆପଣଙ୍କର ମତାମତ? ଆପଣଙ୍କର କିଛି ସାଙ୍ଗସାଥି ସେଥିରେ ଅଛନ୍ତି କି ଯେଉଁମାନେ ଆପଣଙ୍କୁ କିଛି କହିଥିଲେ ଯେ ଆମେ କେମିତି ଯିବୁ, କେମିତି ରହିବୁ, କିଛି ବି ଘଟଣା ଯେଉଁଟା କନଭିନ୍ସ କରିବା ପାଇଁ?
ମୋର କୌଣସି ଛାତ୍ରଛାତ୍ରୀ କି ତାଙ୍କ ଭିତରେ ମୋର ସାଙ୍ଗସାଥି ନଥିଲେ। ପ୍ରଥମ କଥା। ଦ୍ୱିତୀୟ କଥା, ଏଇଟା ଯେଉଁ ଘଟିଛି ଏଇଟା ଠିକ୍ ନୁହଁ, ମୋ ମତରେ ଏଇଟା ଠିକ୍ ନୁହଁ। ଗୋଟେ ପିଲାଙ୍କୁ ବସ୍ରେ ବସେଇକି ନେଇକି ରେଳ ଷ୍ଟେସନରେ ଛାଡ଼ି ଦେଇ ଆସିବା ଏଇଟା ଠିକ୍ ଅନୁଚିତ କଥା। ଏଇଟା
ଏଥିରେ ଦୋଷ କାହାକୁ ଦବା କଥା ବୋଲି ଜଣେ ଛାତ୍ର ହିସାବରେ ଆପଣ
କଲେଜ କର୍ତ୍ତୃପକ୍ଷଙ୍କୁ ଦାୟୀ। ଯିଏ ବି କଲେଜ କର୍ତ୍ତୃପକ୍ଷ ଯାହାଙ୍କ ଇନଷ୍ଟ୍ରକ୍ସନରେ ହେଇଛି ସେମାନେ ଦାୟୀ ରହିବେ ୟା ପାଇଁ ଅବଭିୟସଲି।
ହଁ, କଲେଜର ଯୋଉ କର୍ତ୍ତୃପକ୍ଷ ମାନେ ଥିଲେ, ମ୍ୟାନେଜମେଣ୍ଟ ଅଚ୍ୟୁତ ସାମନ୍ତଙ୍କୁ ବିନା ପଚାରିକି ସବୁ କାମ କରିଦଉଥିଲେ କି?
ଦେଖନ୍ତୁ, ମୁଁ ଯେତିକି ଜାଣିଛି, ସାମନ୍ତ ସାର୍ଙ୍କ ଇନଷ୍ଟ୍ରକ୍ସନରେ କୌଣସି ବି ସେ ଛାତ୍ରଛାତ୍ରୀମାନଙ୍କୁ ପଠାଯିବା କିମ୍ବା ତାଙ୍କୁ ସାଇନ୍ ଡାଏ ଲଗେଇବା ଗୋଟେ ପର୍ଟିକୁଲାର କମ୍ୟୁନିଟିକୁ, ମୁଁ ଏ ବିଷୟରେ ସେଇଟା ମୁଁ ଯେତିକି ଜାଣିଛି, ଏଇଟା ସାମନ୍ତ ସାର୍ଙ୍କ ନିର୍ଦ୍ଦେଶରେ କିଛି ବି ହେଇନଥିବ। କଲେଜର ତାଙ୍କ ବିହାଫରେ ଯେଉଁମାନେ ବି
ହେଇନଥିବ ନା ହେଇନାହିଁ?
ହେଇନଥିବ, ମୁଁ ଜାଣିନି, କାରଣ କଲେଜ ମ୍ୟାଟର ଭିତରେ ମୁଁ ଟୋଟାଲି ଅବଗତ ନାହିଁ।
ହଁ, ଆଦର୍ଶ, ଯେତେବେଳେ ଏଇ ଘଟଣାକୁ ତର୍ଜମା କରାଯାଉଛି, କେତେବେଳେ ବି ଯେଉଁ ବିଦେଶର କଥା କୁହାଯାଉ କିମ୍ବା ଜାତୀୟ ଗଣମାଧ୍ୟମରେ ଯେଉଁ ଖବର ପ୍ରସାରିତ ହେଲା କିମ୍ବା ଅନେକ ଗୁଡ଼ିଏ ଘଟଣା ଘଟିଲା, କେଉଁ ଜାଗାରେ ବି କାହିଁକି ଛାତ୍ରୀ ଜଣକ ଆତ୍ମହତ୍ୟା କଲେ ଆଉ ସେଇଥିପାଇଁ ଆମେ ନିନ୍ଦିତ ତ କୁହାହେଇନି। କୁହାହେଇଛି ଯେ ଯେଉଁ ଆମ ଦେଶର ଛାତ୍ରଛାତ୍ରୀ ଯଦି ଅନ୍ୟ ଦେଶରେ ଥାନ୍ତେ, ତାକୁ ଯଦି କହିଥାନ୍ତେ ରେଲୱେ ଷ୍ଟେସନ ପଳାଅ, ପୁଣି ଗୋଟେ ଦିନ ପରେ ଫେରେଇ ଆଣିଥାନ୍ତ, ସେଇଟା ଦୁଃଖ ଲାଗିଥାନ୍ତା।
ଆଜ୍ଞା।
ତ ଏଇ ଘଟଣା ଜଣେ କିଟ୍ର ଛାତ୍ର ହିସାବରେ ଆପଣ ଯେତେବେଳେ ଶୁଣୁଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ନିଶ୍ଚୟ ଖରାପ ଲାଗୁଛି।
ଖରାପ ଲାଗୁଛି?
ନିଶ୍ଚୟ ଖରାପ ଲାଗୁଛି।
ଆଉ ଏଇ ଘଟଣାକୁ ଆପଣ ନିନ୍ଦା କରନ୍ତି?
ନିନ୍ଦା କରୁଛି।
ଏଇ ଯୋଉ ଘଟଣା ଘଟିଲା, ଏଇ ସବୁ ଘଟଣା ପଛରେ କିଏ ଅଛନ୍ତି ବୋଲି ଆପଣ ଭାବୁଛନ୍ତି? ଯେହେତୁ କଲେଜର ମ୍ୟାନେଜମେଣ୍ଟ ଆପଣ ଜାଣିଛନ୍ତି କେମିତି କାମ ହୁଏ, ଏ ଘଟଣାରେ କିଏ ଡିସିଜନ ନେଇପାରିବ? କିଏ ଡିସିଜନ ନେଇଥିବ ଯେ ସାଇନ୍ ଡାଏ ଘୋଷଣା କରାଯାଉ? କିଏ ଡିସିଜନ ନେଇଥିବ ଯେ ପିଲାମାନଙ୍କୁ ନେଇକି ଛାଡ଼ି ଦେଇ ଆସ?
ଉଚ୍ଚ ପଦରେ ଯେଉଁମାନେ ଅଛନ୍ତି, ମୁଁ ଜାଣିନି ସେ କେମିତି କ'ଣ ତାଙ୍କ ମ୍ୟାନେଜମେଣ୍ଟ କେମିତି କାମ କରାଯାଉଛି, କାହା ନିର୍ଦ୍ଦେଶରେ ଏଗୁଡ଼ା ହେଇଛି। ମୁଁ ତା ବିଷୟରେ କିଛି ବି ଜାଣିନି ଆଜ୍ଞା। ମୁଁ ଏବେ ବି କହୁଛି, ମୁଁ ତା ବିଷୟରେ କିଛି ବି ଜାଣିନି, କାହା ଇନଷ୍ଟ୍ରକ୍ସନରେ ହେଇଛି ଏଟା ମୁଁ ଟୋଟାଲି ଆଜ୍ଞା ଜାଣିନି।
ଓକେ, ଯେତେବେଳେ ଏଇ ଘଟଣାକୁ ଆମେ ତର୍ଜମା କରୁଛୁ, ଗୁଡ଼ାଏ ପ୍ରତିବାଦ ହେଲା ଆପଣଙ୍କ କଲେଜ ଆଗରେ। ସେଇ ପ୍ରତିବାଦକୁ ଆପଣ ଯେତେବେଳେ ଜଣେ ଷ୍ଟୁଡେଣ୍ଟ ହିସାବରେ ଦେଖୁଥିଲେ, ଆପଣଙ୍କୁ କ'ଣ ଲାଗୁଥିଲା?
ଦେଖନ୍ତୁ, ଗତ 5-6 ଦିନ ହବ ବିଭିନ୍ନ ପ୍ରତିବାଦକାରୀ, ବିକ୍ଷୋଭକାରୀ ଆସିକି କଲେଜର କ୍ୟାମ୍ପସ ବାହାରେ ଆସିକି ପ୍ରତିବାଦ ଜଣାଉଛନ୍ତି। କିଛି ଜଣ ଆସିକି ଅହିଂସା ଭାବରେ କରୁଛନ୍ତି, ଆଉ କିଛି ଜଣ ହିଂସାପୂର୍ବକ କଲେଜର ପ୍ରପର୍ଟିକୁ ଭାଙ୍ଗୁଛନ୍ତି। I love କିଟ୍ଟିକୁ ପୁରା ଭାଙ୍ଗି ଦେଇଛନ୍ତି। ଯୋଉ ଗୋଟେ ଲୋଗୋ ଲାଗିଥିଲା, ତାକୁ ଭଙ୍ଗାରୁଜା କରିଛି।
ବାହାର ଲୋକ ଭାଙ୍ଗିଛନ୍ତି ନା ଭିତର ଲୋକ?
ବାହାର ଲୋକ ଭାଙ୍ଗିଛନ୍ତି। ଗୋଟେ ପଲିଟିକାଲ ପାର୍ଟିର ଲୋକ ଆସିକି ଭାଙ୍ଗିଛନ୍ତି। ଯେଉଁମାନେ ସେଠି ଇଏ କରୁଥିଲେ, ପ୍ରତିବାଦ ଜଣାଉଥିଲେ, ପ୍ରତିବାଦ ସରିଲା ପରେ ସେ ଆସିକି ତାକୁ ଭାଙ୍ଗି ଦେଇ ଗଲେ। ତାର ଫୁଟେଜ ବି ଅଛି। ତା ଅନୁସାରେ ବି କାର୍ଯ୍ୟାନୁଷ୍ଠାନ ନେବେ ବି କଲେଜ କର୍ତ୍ତୃପକ୍ଷ।
ହଁ, କଲେଜ କର୍ତ୍ତୃପକ୍ଷ ବାହାର ଲୋକଙ୍କ ଉପରେ କେମିତି କାର୍ଯ୍ୟାନୁଷ୍ଠାନ ନେବେ?
ପୋଲିସ ପ୍ରଶାସନର ଆଶ୍ରୟ ନେବେ।
ଓକେ, କିନ୍ତୁ ଗୋଟେ ଘଟଣା ସାମ୍ନାକୁ ଆସିଲା ଯୋଉଟା କିଟ୍ କର୍ତ୍ତୃ ମାନେ ପଢୁଛନ୍ତି, ଆପଣ ଜାଣିଥିବେ ଯେ ପିଲାମାନଙ୍କୁ କିଟ୍ ଭିତରେ ବାଡ଼ା ହେଲା, ଯୋଉ ଭିଡ଼ିଓ ସାମ୍ନାକୁ ଆସିଲା, ତାକୁ ଦେଖି ଆପଣଙ୍କୁ କେମିତି ଲାଗୁଥିଲା? ଠିକ୍ ଅଛି, ମୁଁ ଆପଣଙ୍କୁ ପାଟି କରିବି, ଆପଣ ମୋତେ ଚାପିଦେବେ କଥା ଯେ ଭିତରେ ରାଗିକିରି। ମୁଁ ଯଦି ଏଠି ଆପଣଙ୍କୁ ବାଡ଼େଇବି, ଆପଣ ଗୋଟେ ଦି ଚାପଟା ମୋତେ ମାରିବେନି? ମାରିବେ। ଏ ଯୋଉ ବାଡ଼େଇବା ଘଟଣାକୁ ଜଣେ ଛାତ୍ର ହିସାବରେ କେମିତି ଦେଖୁଛନ୍ତି ଆପଣ?
ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଯେଉଁମାନେ ବି ବାଡ଼େଇଥିଲେ, ଯୋଉ ସିକ୍ୟୁରିଟି ଅଫିସର ମାନେ ବି ବାଡ଼େଇଥିଲେ, ଭିଡ଼ିଓରେ ଆପଣଙ୍କର ସାମ୍ନାକୁ ଆସିଛି, ତାଙ୍କୁ ସେଇ ସମୟରେ ହିଁ ସସ୍ପେଣ୍ଡ କରିଦିଆଯାଇଛି, ବହିଷ୍କାର କରାହେଇଯାଇଛି।
ହଁ ହଁ ମାନେ କର୍ତ୍ତୃପକ୍ଷ ତରଫରୁ ଗୋଟେ ବଡ଼ ମିସମ୍ୟାନେଜମେଣ୍ଟ ହେଇଛି ବୋଲି ଆପଣ ଭାବୁଛନ୍ତି?
ନିଶ୍ଚୟ।
ସେ ମିସମ୍ୟାନେଜମେଣ୍ଟ ପରେ ଯେଉଁ ପ୍ରତିବାଦ ହେଉଥିଲା, ପ୍ରତିବାଦ ଦ୍ୱାରା ଅଲଗା ଛାତ୍ରଛାତ୍ରୀମାନେ କ'ଣ ସବୁ ପ୍ରଭାବିତ ହେଇଛନ୍ତି ଏଇ ପ୍ରତିବାଦ ଗୁଡ଼ିକ ଦ୍ୱାରା?
ପ୍ରତିବାଦ ଗୁଡ଼ିକ ଦ୍ୱାରା ଦେଖନ୍ତୁ, ଯୋଉଦିନ ଏ ଘଟଣା ଘଟିଲା, ତା ପରଦିନ ଏବଂ ତା ପରଦିନ କଲେଜ ବନ୍ଦ ରହିଲା। ଏବଂ ତାପରେ କଣ୍ଟିନ୍ୟୁଅସଲି ତାର ନେକ୍ସଟ ଡେ, ନେକ୍ସଟ ଡେ ବିଭିନ୍ନ ପ୍ରତିବାଦକାରୀ ଆସିଲେ, ବିଭିନ୍ନ ଦଳରୁ, ବିଭିନ୍ନ ଗୋଷ୍ଠୀରୁ ଆସିକି ନିଜେ ପ୍ରତିବାଦ କଲେ, ନିଜ ପ୍ରତିବାଦ ଜଣେଇଲେ। ଦେଖନ୍ତୁ, ସୁସ୍ଥ ଗଣତନ୍ତ୍ରରେ ବିରୋଧୀ ରହିବା ଦରକାର ଏବଂ ବିରୋଧ ହବା ଦରକାର। ଯଦି ବି କୌଣସି ଜାଗାରେ ଅନ୍ୟାୟ ହେଇଛି, ବିରୋଧ ହବା ଦରକାର, କିନ୍ତୁ ତାର ଶାନ୍ତିପୂର୍ବକ ହବା ଦରକାର, ଅହିଂସା ଭାବରେ ହବା ଦରକାର। କିନ୍ତୁ ଏମିତି ପ୍ରପର୍ଟି ଭାଙ୍ଗିକି
ହିଂସା ହେବା ଦ୍ୱାରା କ'ଣ ସବୁ ଅସୁବିଧା ହେଲା କଲେଜ?
ହିଂସା ହେବା ଦ୍ୱାରା ଦେଖନ୍ତୁ, ପିଲାମାନେ ଯୋଉ ବାଟେ ସେ ରାସ୍ତାରେ କ୍ୟାମ୍ପସ ଭିତରକୁ ଯାଆନ୍ତି, ଯିବା ଆସିବା କରନ୍ତି, ସେମାନେ ଏସବୁ ଦେଖିକି ନା ସେମାନେ କ୍ଲାସ୍ ତ ଏକରେ ରେଗୁଲାରଲି ଆମର ହେଇପାରିଲାନି, ଗୋଟେ କ୍ଲାସ୍ ହେଲେ ଅନ୍ୟ କ୍ଲାସଟି ସସ୍ପେଣ୍ଡ ହେଉଛି, ଏଭଳିଆ ହେଉଛି। ଏହାଦ୍ୱାରା କଲେଜର ଆଟମୋସ୍ଫିୟର, ବାତାବରଣ ପୁରା ବିପର୍ଯ୍ୟସ୍ତ ଅବସ୍ଥାରେ ବର୍ତ୍ତମାନ ପରିସ୍ଥିତିରେ।
ହଁ, କ'ଣ ସବୁ ହଉଛି କଲେଜର ପ୍ରଭାବିତ କ'ଣ ହଉଛି? ପିଲାମାନେ ସବୁ କ'ଣ ଅସୁବିଧାର ସମ୍ମୁଖୀନ ହଉଛନ୍ତି?
ଦେଖନ୍ତୁ, ମୁଁ ଘର ଆଗରେ ଯଦି ପ୍ରତିଦିନ ଜଣଙ୍କର କୁଶପୁତ୍ତଳିକା ଦାହ ହଉଥିବ, ନିଆଁ ଜଳୁଥିବ ଏବଂ ପ୍ରତିବାଦକାରୀ ମାନେ ଆସିକି 200 300 ଆସିକି ଏଠି ପ୍ରତିବାଦରେ ବସିଥିବେ, ତ ମତେ ଯେଉଁଭଳିଆ ଫିଲ୍ ହବ ଆପଣ ଜାଣୁଥିବେ, ତ ସେଇଭଳିଆ ସେ କଲେଜର ଛାତ୍ରଛାତ୍ରୀ ମାନଙ୍କୁ।
କିଛି ଆପଣଙ୍କ ସାଙ୍ଗସାଥି କିମ୍ବା ଯୋଉ ଝିଅ ସାଙ୍ଗସାଥି ମାନେ ଅଛନ୍ତି, କିଛି କହିଛନ୍ତି କି ଆପଣଙ୍କୁ ଯେ କୋଉ ପ୍ରକାରର ଫିଲ୍ କରୁଛନ୍ତି ସେମାନେ ଏଇ ଘଟଣା ଘଟିବା ପରେ, ପ୍ରତିବାଦ ହେବା ପରେ?
କଲେଜ ସରିଲା ପରେ, ମନେକର 5ଟା କିମ୍ବା 6ଟାରେ ସରିଲା ପରେ କଲେଜର ପିଲାମାନେ ସବୁ ବୁଲାବୁଲି କରନ୍ତି କ୍ୟାମ୍ପସରେ, ବାହାରକୁ ଯାଆନ୍ତି, କିଏ ଚା ପିଇବାକୁ, କିଏ ଥଣ୍ଡା ପିଇବାକୁ ଯେମିତି ଯାଆନ୍ତି। ସେ ସମୟରେ ଯଦି ଏମିତିଆ ବାତାବରଣ ଥିବ, ତ କାହାକୁ ପସନ୍ଦ ଲାଗିବ ଆପଣ କୁହନ୍ତୁ?
ହଁ, କିନ୍ତୁ ଘଟଣା ଯେତେବେଳେ ଘଟିଛି, ଆପଣଙ୍କୁ କ'ଣ ଲାଗୁଛି ସେଇ ବାତାବରଣକୁ ନେଇ କିଏ ଦାୟୀ?
ଦେଖନ୍ତୁ, ପ୍ରତିବାଦ କରିବା ପାଇଁ ମୁଁ ଯଦି କହିବି ପ୍ରତିବାଦ କରିବା ପାଇଁ ଆପଣ ୟୁନିଭର୍ସିଟି ଆଗରେ ପ୍ରତିବାଦ କରୁଛନ୍ତି କାହିଁ? ତାର ନିକଟସ୍ଥ ଥାନାରେ ବି ପ୍ରତିବାଦ ହେଇପାରିବ, ଲୋୟର ପିଏମଜିରେ ଆପଣ କରିପାରିବେ, ମୁଖ୍ୟମନ୍ତ୍ରୀଙ୍କ ଘର ସାମ୍ନାରେ କରିପାରିବେ। ପ୍ରତିବାଦ ଜଣାଇବାକୁ ବିଭିନ୍ନ ଜାଗା ବି ଅଛି। ୟୁନିଭର୍ସିଟି ଆଗରେ ଜଣାଇଲେ କ'ଣ ଆପଣଙ୍କୁ ନ୍ୟାୟ ମିଳିବ କି?
ହଁ, କିନ୍ତୁ ସମସ୍ତେ କହୁଛନ୍ତି ଯେ ଅଚ୍ୟୁତ ସାମନ୍ତଙ୍କର ଏଥିରେ ଇନଭଲଭମେଣ୍ଟ ଥାଇପାରେ, ତାକୁ
ଥାଇପାରେ। ତା ପାଇଁ ତଦନ୍ତ ଚାଲିଛି, ତଦନ୍ତ ତା ବାଟରେ ଚାଲିଛି। ଯିଏ ବି ଦୋଷୀ ଥିବ ସେ ଦଣ୍ଡ ପାଇବ।
ହଁ, ଦୋଷୀ କିଏ ଅଛନ୍ତି ବୋଲି ଜଣେ ଛାତ୍ର କ'ଣ ଭାବୁଛି? ମୋ ହିସାବରେ ମୁଁ କେବଳ ଜଣେ କିଟ୍ର ଛାତ୍ରଙ୍କୁ ପଚାରୁଛି ଯେ ସେ ଏସବୁ ଘଟଣାକୁ ଦେଖିକି କ'ଣ ଚିନ୍ତା କରୁଥିବ?
ଦେଖନ୍ତୁ, ମୁଁ ଏନେ ମୋ ହଷ୍ଟେଲରେ ମୋ ରୁମରେ ଯଦି ସୁଇସାଇଡ୍ କରିବି, ତାହେଲେ ଆପଣ କ'ଣ କହିବେ ମୋତେ କୁହନ୍ତୁ? ମୁଁ ସୁଇସାଇଡ୍ କଲି, ମୋ ନିଜ ନିଜ ଜୀବନକୁ ମୁଁ ନିଜ ହାତରେ ହରେଇଲି, ୟା ପାଇଁ କଲେଜ କର୍ତ୍ତୃପକ୍ଷ ଦାୟୀ? ମୋତେ କୁହନ୍ତୁ ଆପଣ।
ନୁହେଁ।
ନୁହଁ ତ? ସେଇଭଳିଆ ଜିନିଷ ଯଦି ଗୋଟେ ଝିଅ, ଦେଖନ୍ତୁ ସେ କେତେ ମାନେ ମାନସିକ ସ୍ତରରେ ସେ ଜମା ଦୃଢ଼ ନଥିଲେ। ପ୍ରେମରେ ହାରିବା ଏଇଟା କ'ଣ? ଏଇଟା କ'ଣ ମାନେ ମୁଁ କିଛି ଆଜି ଅଛି କାଲି ନାହିଁ, ସେମିତି ଜୀବନରେ ଉଚ୍ଚା ନିଚା ଆସେ। ତେଣୁ ୟାକୁ ନେଇ ଗୋଟେ ଏତେ ବଡ଼ ଷ୍ଟେପ୍ ନେଇଯିବା ଏଇଟା ଗୋଟେ ଭୁଲ କଥା, ଅତ୍ୟନ୍ତ ନିନ୍ଦନୀୟ କଥା ଏଇଟା।
କିନ୍ତୁ ଆଦର୍ଶ, କିନ୍ତୁ ଆପଣ ସେତେବେଳେ ଗୋଟିଏ କଥା ଉପରେ ଫୋକସ୍ କରୁଛନ୍ତି, ମୁଁ କିନ୍ତୁ ବୁଝିପାରୁନି, ଆଜି ପର୍ଯ୍ୟନ୍ତ ସେ ଆତ୍ମହତ୍ୟା ଘଟଣାକୁ ନେଇକରି କ'ଣ ପ୍ରତିବାଦ ହେଉଛି?
ନାଇଁ, ମୁଁ ଜାଣିଛି ଯାହା ବି କଲେଜର ମିସମ୍ୟାନେଜମେଣ୍ଟ ଆପଣ କହୁଛନ୍ତି, ବସରେ ଛାଡ଼ିବା କିମ୍ବା ସେ ଯୋଉ ଅଥରିଟି ଯୋଉ ବଜେଟକୁ ନେଇକି ଯୋଉ କହିବା, ତା ପାଇଁ ଏତେ ସବୁ ଆଜି ତୀବ୍ରତର ହେଇଛି ରାଜନୈତିକ ମହଲରେ ଯାହା ବି।
ତଥାପି ଜଣେ କିଟ୍ର ଛାତ୍ର ହିସାବରେ ଆପଣ ଏବେ କ'ଣ ଆଶା କରନ୍ତି?
ମୁଁ ଏତିକି ଆଶା କରୁଛି ସରକାରଠୁ, ଗୋଟେ କଲେଜରେ ଗୋଟେ ଏଜୁକେସନାଲ ଆଟମୋସ୍ଫିୟର ଯେମିତି ପୂର୍ବରୁ ଥିଲା ତାକୁ ପୁନଶ୍ଚ ଫେରେଇ ଆଣନ୍ତୁ। ଯେତେ ଜଲ୍ଦି ଏ ଜିନିଷର ସମାଧାନ ହେଇଯାଉ, ଯେତେ ଜଲ୍ଦି ସେ ଝିଅକୁ ନ୍ୟାୟ ମିଳୁ, ଏଇଟା ଆମର ପ୍ରଥମ ଦାବି। ସେ ଝିଅକୁ ନ୍ୟାୟ ମିଳୁ, ଯିଏ ବି ଦୋଷୀ ସେ ଦଣ୍ଡ ପାଉ, ତାର ଉପଯୁକ୍ତ ତଦନ୍ତ ହଉ, ଯିଏ ବି ଦୋଷୀ ତାକୁ ଦଣ୍ଡ ମିଳୁ।
ସୋସିଆଲ ମିଡିଆ ଯେତେବେଳେ ଆପଣ ଖୋଲୁଛନ୍ତି, ଆପଣ ଯେତେବେଳେ ଟିଭି ଖୋଲୁଛନ୍ତି, ୟୁଟ୍ୟୁବ ଖୋଲୁଛନ୍ତି, ସବୁଠି କିଟ୍ର ଘଟଣା ଦେଖିଲେ ଆପଣ କ'ଣ ଭାବୁଛନ୍ତି ଜଣେ ଛାତ୍ର ହିସାବରେ?
କଲେଜର ନାଁ ଦେଖନ୍ତୁ, ଆନ୍ତର୍ଜାତୀୟ ଲେବୁଲରେ ବର୍ତ୍ତମାନ ଗୋଟେ ଡିଫେମ୍ ହେଉଛି କଲେଜର ନାଁ। ଖରାପ ଲାଗୁଛି ଏଗୁଡ଼ାକୁ ଦେଖିଲେ।
ହଁ, କ'ଣ ଭାବୁଛନ୍ତି ଯେ ଡିଫେମ୍ ହେଲେ ଭବିଷ୍ୟତ ଖରାପ ହେଇପାରେ ଆମର, ଏମିତି କିଛି ଚିନ୍ତା କରୁଛନ୍ତି କି?
କ୍ୟାମ୍ପସରେ ବ୍ୟାଘାତ ସୃଷ୍ଟି, କ୍ୟାମ୍ପସ ଯୋଉଗୁଡ଼ା ଆସୁଥିଲା, ଯଦି କମ୍ପାନୀ ନ ଆସିବ
ବହୁତ ଗୁଡ଼ାଏ ଛାତ୍ରଛାତ୍ରୀ ପ୍ରଭାବିତ ହେବେ। କେହି କିଛି କହିଛନ୍ତି କି, ଡରିକିରି କହିଛନ୍ତି ଯେ ଆରେ ଏତେ ବଡ଼ ଘଟଣା ଘଟିଗଲା, କ'ଣ ହେଇପାରେ କ'ଣ ନାହିଁ? କେହି ସାଙ୍ଗସାଥି ଆପଣଙ୍କ ସହିତ କଥା ହେଇଛନ୍ତି ଆପଣଙ୍କର?
କଥା ହେଇଛନ୍ତି ଏମିତି। କଲେଜରେ ଯେହେତୁ ଆମ କଲେଜକୁ ଭଲ ଭଲ କ୍ୟାମ୍ପସ ଆସେ, ବହୁତ ଭଲ ଭଲ କ୍ୟାମ୍ପସ, ଯୋଉଟାକି ଏବେ ଆଉ ଆସିବ ଏଇଆ ଆଉ।
ଏବେ ଆସିବନି ବୋଲି ଆପଣ ଭାବୁଛନ୍ତି?
ଆସିବନି ବୋଲି କ'ଣ, ମାନେ ଯାହାହେଲେ ତ ଯୋଉ ରେସିଓରେ ଆସୁଥିଲା, ବର୍ତ୍ତମାନ କିଛି ତ ତା ଦେହରେ କମି ଆସିବ। ମୁଁ ଯେତିକି ମୋ ମତରେ କହୁଛି, ଅନ୍ୟମାନଙ୍କ ମତ ମୁଁ କହିପାରିବିନି, ମୋ
ହଁ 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 ଆଦର୍ଶ, ଏଇ କିଛି ସମୟ ପୂର୍ବରୁ ମୁଁ ଆଉ ଗୋଟେ ମଧ୍ୟ ଭିଡ଼ିଓ ଦେଖୁଥିଲି, ଜଣେ ଛାତ୍ରୀ କହୁଥିଲେ ଯେ ରାଜନୀତିକରଣ କରାଯାଉଛି, ଯାହାଦ୍ୱାରା ଆମେ ଯେଉଁ ଯେତିକି 60,000 50,000 ପିଲା ପଢ଼ୁଛୁ, ସେମାନେ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ ଯେ ସତରେ ସେ 50-60 ହଜାର ପିଲାମାନେ ଡରିକିରି ଅଛନ୍ତି କି ଯେ କିଟ୍ରେ ଏବେ ଚାକିରି ମିଳିବ କି ନାହିଁ, କିଟ୍ରେ ପଢ଼ିଲେ ଆଉ ସୁବିଧା ଅଛି କି ନାହିଁ, ଏମିତି ଡର ପିଲାମାନଙ୍କ ଭିତରେ ଅଛି କି?
ଦେଖନ୍ତୁ, ଆପଣ ବି ନିଜେ ଜାଣିଛନ୍ତି ଯେ କୋଉ ଭଳିଆ ବର୍ତ୍ତମାନ ସିଚୁଏସନ୍ ଅଛି। ତ ଆମେ ବର୍ତ୍ତମାନ ଅଛୁ, ପାଠ ପଢୁଛୁ, ଆଗାମୀ ଦିନରେ କ'ଣ ହବ, ବିଭିନ୍ନ ଜିନିଷ ସବୁବେଳେ କ'ଣ ଗୋଟେ ଜାଗାରେ ଷ୍ଟାଗନାଣ୍ଟ ହେଇକି ଥାଏ କି? ଆଜି ଅଛି, ପୁଣି ଆଗାମୀ ଦିନରେ ତାର ସଂଶୋଧନ ହବ, ରେକ୍ଟିଫାଏ ହେଇକି ପୁଣି ଜୀବନ ଯେମିତି ଚାଲିଥିଲା ସେମିତି ଚାଲିବ।
ହଁ ହଁ
ତ ବର୍ତ୍ତମାନ ସ୍ଥିତିକୁ ନେଇକି ଭାବୁଥିବେ ପିଲାମାନେ, ଏଇଆ ଆଗାମୀ ଦିନରେ ହେଇପାରେ କି, ଯଦି ସେଭଳି ଘଟଣା ଘଟିଲା ତାହେଲେ ଆମର ଭବିଷ୍ୟତ କ'ଣ ହବ।
ଓକେ, ଆପଣ ଛାତ୍ରଛାତ୍ରୀମାନଙ୍କ ତରଫରୁ କ'ଣ କହିବେ ଯେ ଛାତ୍ରଛାତ୍ରୀମାନେ କିଟ୍ର କ'ଣ ଚାହାନ୍ତି ଏବେ?
ମୁଁ ରିପିଟେଡଲି ୟା ପୂର୍ବରୁ ବି କହିସାରିଛି ଯେ ଆମେ ଏଇଆ ଚାହୁଁଛୁ ଅନୁକୂଳ ବାତାବରଣ ଯେମିତି ଆମ କ୍ୟାମ୍ପସରେ ଥିଲା ଏ ଅଘଟଣ ପୂର୍ବରୁ, ତା ପୁନଶ୍ଚ ଫେରି ଆସୁ।
କେବଳ ସବୁ ଜିନିଷ ହଁ, ଅଚ୍ୟୁତ ସାମନ୍ତଙ୍କୁ ଯେତେବେଳେ ବିଭିନ୍ନ ଅଭିଯୋଗରେ ଗଣମାଧ୍ୟମ ଦେଖାଉଛି, ବିଭିନ୍ନ ପ୍ରକାରର କାଣ୍ଡରେ ସଂଶ୍ଳିଷ୍ଟ ଅଛନ୍ତି କିମ୍ବା ଏଥା ଅଛନ୍ତି, ଅନେକ ଅଭିଯୋଗ ତାଙ୍କ ନାଁରେ କରୁଛନ୍ତି, ଛାତ୍ରଛାତ୍ରୀ ତାକୁ ଦେଖି କ'ଣ ସବୁ ଭାବୁଛନ୍ତି?
ଯେପର୍ଯ୍ୟନ୍ତ ତଦନ୍ତ ହେଇକି ଯଦି ପର୍ଯ୍ୟନ୍ତ ପ୍ରମାଣିତ ଯଦି ବି ଆପଣ କୁହନ୍ତି ଅଚ୍ୟୁତ ସାମନ୍ତ ସାର୍ ତାଙ୍କ ଇନଷ୍ଟ୍ରକ୍ସନରେ ଯଦି ହେଇଛି, ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ଆପଣ ନିଅନ୍ତୁ, କିଛି ଅସୁବିଧା ନାହିଁ ସେଥିରେ।
ଓକେ, କିନ୍ତୁ ପିଲାମାନଙ୍କର ବାତାବରଣ ଖରାପ ନ ହଉ।
ଖରାପ ନ ହଉ।
ନିହାତି ଭାବରେ ଆଦର୍ଶ ବାବୁ ଆମ ସହିତ ଯୋଡ଼ି ହୋଇଥିଲେ।
ଆଉ ଗୋଟିଏ ବି କଥା ଆପଣଙ୍କୁ କହିଦେଉଛି ଯେ ଆଜି ଅଚ୍ୟୁତ ସାମନ୍ତ ସାର୍ ଯାହାଙ୍କ ପାଇଁ ଆଜି କିଟ୍ରେ, କିଟ୍ ବୋଲି ନୁହଁ, ଯେତେ ବି ଛାତ୍ରଛାତ୍ରୀ ପଢୁଛନ୍ତି, କିସ୍କୁ ଆପଣ ନେଇ ନିଅନ୍ତୁ, 30,000ରୁ 40,000 ଛାତ୍ରଛାତ୍ରୀ ସେଠି ମାଗଣାରେ ଶିକ୍ଷା ଏବଂ ମାଗଣାରେ ସେଠି ଖିଆ ପିଆ ତାଙ୍କର ପ୍ରତିଦିନର। ଯେତେ ପ୍ରତିବାଦକାରୀ ଆସୁଛନ୍ତି, ସେମାନେ କ'ଣ ନିଜେ ଆପଣ ମତେ କୁହନ୍ତୁ, କେତେ ସାହାଯ୍ୟ ସହଯୋଗ କରୁଛନ୍ତି ଗୋଟିଏ ଦିନ ମତେ କହିଲେ? ଯୋଉଦିନ ବି କରିଥିବେ, ତାକୁ ନେଇକି ସୋସିଆଲ ମିଡିଆରେ ଅପଲୋଡ କରିବେ। ସେ ନା ଅପଲୋଡ ନା ଇଏ ତାଙ୍କର କିଛି ନାହିଁ। ସେ ନିଜ ସ୍ୱଇଚ୍ଛାରେ ନିଜେ ଗରିବ ଲୋକମାନଙ୍କୁ ଆଣିକି ଏଠି ପାଠ ପଢେଇ, ବିଭିନ୍ନ ମାନେ ତଳତଳିଆ ବର୍ଗର ଲୋକମାନଙ୍କୁ ଧରନ୍ତୁ, ତାଙ୍କୁ ଆଣି ତାଙ୍କୁ ଶିକ୍ଷା ଦେଇ, ପାଠ ପଢେଇ, ତାଙ୍କର ଖାଦ୍ୟପେୟର ଭାର ଉଠେଇ ସେ ଆଜି ତାଙ୍କୁ ଗୋଟେ ମଣିଷ କରୁଛନ୍ତି। ତାଙ୍କୁ ନେଇକି ଏସବୁ ଯୋଉ ହଉଛି, ଏଇଟା ମୋତେ ବିଲକୁଲ ଠିକ ନୁହଁ। ଆଉ ମୁଁ ଏହା ମଧ୍ୟ କହିବି ଯେ ମୁଁ ଏଇଆ କହିବି, ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏହା ପ୍ରାର୍ଥନା ଯେ ଏଇଭଳି ଯଦି ଅଚ୍ୟୁତ ସାମନ୍ତ ସାରଙ୍କ ଭଳି ଯଦି 20-30ଟି ଆଉ ଅଚ୍ୟୁତ ସାମନ୍ତ ଭଳି ଅଚ୍ୟୁତ ସାମନ୍ତ ଯଦି ଓଡ଼ିଶାରେ ହେଇଯିବେ, ତାହେଲେ ଓଡ଼ିଶାର ଗରିବୀ ହଟିଯିବ ଏବଂ ଓଡ଼ିଶାରେ ନିଯୁକ୍ତି ସମସ୍ୟା ଆଉ ରହିବ ନାହିଁ।
କିନ୍ତୁ ଯଦି ଭୁଲ ହବ, ଭୁଲ ବି ବାହାରକୁ ଦେଖା ହବ।
ନିଶ୍ଚୟ, ଯଦି ଆପଣ ଆମେ କ୍ରେଡିଟ ନେବାକୁ ଅଛୁ, ଯଦି କ୍ରେଡିଟ ନେବାକୁ ଯଦି ଅଛନ୍ତି, ତ ଡିଫାମେସନକୁ ସହିବାକୁ ବି କ୍ୟାପାସିଟି ରହିବା ଦରକାର।
ତାହେଲେ ଭୁଲ ବି ଧରିବା ପାଇଁ ରହିବ। ଯଦି ଆପଣ ଭୁଲ କରିଛନ୍ତି, ଆପଣ ଦଣ୍ଡ ବି ପାଇବେ। ଯଦି ଭଲ କରିଛନ୍ତି, ଲୋକମାନେ ଜାଣୁଛନ୍ତି ଆପଣମାନେ କ'ଣ କରିଛନ୍ତି।
ନିଶ୍ଚୟ।
ବହୁତ ଧନ୍ୟବାଦ ଆଦର୍ଶ ବାବୁ, ଆପଣ ସମୟ ଦେଲେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କିଟ୍ର ଛାତ୍ରଙ୍କ ଠାରୁ ଆମେ ଶୁଣୁଥିଲେ, ଗୋଟିଏ କଥା ସେ କହୁଥିଲେ ଯେ ଠିକ ଅଛି, ଘଟଣା ଘଟିଲା, ଘଟଣାକୁ ନେଇ ସମସ୍ତେ ନିନ୍ଦା କରୁଛନ୍ତି, ତଦନ୍ତ ଚାଲିଛି, କିନ୍ତୁ ଯେଉଁ 60,000 ଅନ୍ୟ ଛାତ୍ରଛାତ୍ରୀ ପଢୁଛନ୍ତି ତାଙ୍କ ଉପରେ ବେଶୀ ପ୍ରଭାବ ନ ପଡୁ, କାରଣ ଅନେକ ଗୁଡ଼ିଏ ଆଶା ନେଇ ସେମାନେ ଆସିଛନ୍ତି। କିନ୍ତୁ ଦୋଷୀ ଦଣ୍ଡ ବି ପାଇବା ଦରକାର। ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛି। ନମସ୍କାର।